ଭାରତ ଆସିବେ ରୁଷ ରାଷ୍ଟ୍ରପତି। ଟ୍ରମ୍ପଙ୍କ ଶୁଳ୍କ ଚାପ ମଧ୍ୟରେ ରଣନୀତି ତିଆରି କରିବେ ମୋଦି ପୁଟିନ। ଭାରତ ଆସିବେ ରୁଷ ରାଷ୍ଟ୍ରପତି। ଆମେରିକା ସହ ଭାରତର ସମ୍ପର୍କ ଦିନକୁ ଦିନ ଖରାପ ହେଉଥିବା ବେଳେ ଏବେ ରୁଷ ଓ ଭାରତ ମିଶି ରଣନୀତି ତିଆରି କରିବେ ବୋଲି କୁହାଯାଉଛି। ରୁଷ ସହ ତେଲ କାରବାର କରୁଥିବାରୁ ଭାରତ ଉପରେ ଖପ୍ପା ଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅତିରିକ୍ତ 25% ଶୁଳ୍କ ଲଗାଇଛନ୍ତି। ପୂର୍ବରୁ ଲଗାଇଥିବା 25% ସହ ଅତିରିକ୍ତ 25% ମିଶିବା ପରେ ଭାରତ ଉପରେ ଆମେରିକାର ମୋଟ ଶୁଳ୍କ 85%କୁ ବୃଦ୍ଧି ପାଇଛି। ଏନେଇ ଭାରତ ଚିନ୍ତାରେ ପଡ଼ିଥିବା ବେଳେ ଖୁବ୍ ଶୀଘ୍ର ଭ୍ଲାଦିମିର ପୁଟିନ ଭାରତ ଆସିବ ବୋଲି କହିଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଆମ ଭିତରେ ଏକ ବିଶେଷ ଦୀର୍ଘ ଦିନର ସମ୍ପର୍କ ରହିଛି ଏବଂ ଆମେ ଏହି ସମ୍ପର୍କର ଗୁରୁତ୍ୱ ବୁଝୁଛୁ। ଆମର ଉଚ୍ଚସ୍ତରୀୟ ସମ୍ପର୍କ ରହିଛି ଏବଂ ଏହି ଉଚ୍ଚସ୍ତରୀୟ ସମ୍ପର୍କ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ରାଷ୍ଟ୍ରପତି ପୁଟିନଙ୍କ ଭାରତ ଗସ୍ତ ବିଷୟରେ ଜାଣିବାକୁ ପାଇଁ ଆମେ ବହୁତ ଉତ୍ସାହିତ ଏବଂ ଆନନ୍ଦିତ। ମୁଁ ଭାବୁଛି ଆସିବାର ତାରିଖ ଗୁଡ଼ିକ ଏବେ ପ୍ରାୟ ଚୂଡ଼ାନ୍ତ ହୋଇସାରିଛି, ଏମିତି କିଛି କହିଛନ୍ତି ଅଜିତ ଡୋଭାଲ। ତାଙ୍କର ଏହି ଘୋଷଣା ଏଭଳି ଏକ ସମୟରେ ଆସିଛି, ଯେତେବେଳେ ଟ୍ରମ୍ପ ଭାରତ ବିରୋଧୀ କାମ କରିବା ଆରମ୍ଭ କରିଛନ୍ତି। ଚୀନ ରୁଷରୁ ବିଭିନ୍ନ ସାମଗ୍ରୀ ଆମଦାନୀ କରୁଛି, ଯେଉଁଥିରେ ଭାରତ ଅପେକ୍ଷା ଅଧିକ ରୁଷୀୟ ତେଲ ଅନ୍ତର୍ଭୁକ୍ତ। ଏହା ସତ୍ତ୍ୱେ ବି ଭାରତକୁ 3 ସପ୍ତାହ ସମୟ ଦେଇ ଚୀନକୁ 90 ଦିନର ସମୟ ଦେଇଛି ଆମେରିକା। ୟୁରାନିୟମ, ପାଲାଡିୟମ ଭଳି ବିଭିନ୍ନ ଜିନିଷ ଅଛି, ଯାହା ଆମେରିକା ରୁଷରୁ ଆମଦାନୀ କରୁଛି। ଏହା ସତ୍ତ୍ୱେ ବି ଆମେରିକା ଭାରତ ଉପରେ ଦାଉ ସାଧୁଛି। Bureau report, ONT news.